ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଭାଇନା ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି। ବାଁ ପଟ ଦେଇଯିବ। ଏ ସେଠି ଗୋବର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ରକ୍ଷା କରନ୍ତୁ। ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଯାଇଛି। ଭାଇନା ବଜାର ଯାଇଥିଲେ, ବଜାର ନୁହେଁ, ଏଇଠି ବଳିହାଇ ଜାଗା ଯାଇଥିଲେ। 2 କିଲୋମିଟର ରାସ୍ତା। କ'ଣ ପାଇଁ ଯାଇଥିଲେ? ଗାଡ଼ି ପ୍ରେସର୍ ନଥିଲା, ଗାଡ଼ି ପ୍ରେସର୍ ଦେବା ପାଇଁ ଯାଇଥିଲେ ଆଉ ହାଣ୍ଡି ଆଣିବା ପାଇଁ ଯାଇଥିଲେ। କ'ଣ ପାଇଁ ହାଣ୍ଡି ଆଣିବା ପାଇଁ ଯାଇଥିଲେ, ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭାଇନା ବଜାରରୁ ମାଟି ହାଣ୍ଡି ଆଣିଛନ୍ତି। କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି ସୋମବାର, 8 ତାରିଖ, ଆଉ ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଉଛି 11 ତାରିଖ, ଆହୁରି ମାସେ ଅଛି। ଭାଇନା କହିଲେ ଏକାଥରେ ଏଇଠୁ 2 କିଲୋମିଟର ରାସ୍ତା, କହିଲେ ମୁଁ ଏକାଥରେ ଯିବି, ହାଣ୍ଡି ନେଇ ଆସିବି ଆଉ ଗାଡ଼ିରେ ପ୍ରେସର୍ ଦେଇ ଆଣିବି। ଗାଡ଼ିରେ ଦେଖିଲା ପ୍ରେସର୍ ଦେଇ ହେଲାନି, ଆଉ ସେ ଲୋକ ନଥିଲା, ସେଥିପାଇଁ ଖାଲି ହାଣ୍ଡି ଧରିକି ପଳେଇ ଆସିଲେ। ବର୍ତ୍ତମାନ ଟାଇମ୍ ଆସି 10ଟା ପରେ ହେଇଗଲାଣି। ଆମେ ଯାଉଛୁ ଖାଇବୁ। ଭାଇନା ବି ପାଲଟୁଛନ୍ତି, ତାପରେ ଆମର ଖିଆପିଆ ହେବ। ଯାଉଛି ବର୍ତ୍ତମାନ ଖାଇବି ପଖାଳ ଭାତ। ଭାଇନା ରୁଟି ଖାଇବି, ମୋର ପଖାଳ ଭାତ। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିବ। ଆମର ସକାଳୁ ଖିଆ ହେଇଥିଲା ପଖାଳ। ଭାଇନା ଟିକେ ପଳେଇଥିଲେ ବାହାରେ, 2-3 କିଲୋ 2 କିଲୋମିଟର ରାସ୍ତା, ସେଥିପାଇଁ ତାଙ୍କ ଦେହ ଟିକେ ଭଲ ଲାଗିଲାନି, ସେ ଶୋଇଥିଲେ। ଆଉ ଯେହେତୁ ପୁରା ଖରା ଜୋର ଅଛି, ପୁରା ଏଇଖିଣି ଟିକେ କାଉଁଳିଆ ପାଗ ଅଛି, ସକାଳୁ ପୁରା ଖରା ଜୋର ହେଉଥିଲା। କହିଲେ ମୁଁ ଆଜି ପଖାଳ ଖାଇବି, ସେଥିପାଇଁ ସେ ଆଜି ଦହି ପଖାଳ ଭାତ ଖାଇବେ। ମୁଁ ଭଜା ଭାଜିବି, ମୁଁ ଗରମ ଭାତ ଖାଇବି। ମୁଁ ସକାଳୁ ପଖାଳ ଖାଇଥିଲି, ମୋତେ ଆଉ ଥରେ ପଖାଳ ଖାଇବାକୁ ଭଲ ଲାଗେନା, ମୁଁ ସେଇଥିପାଇଁ ଗରମ ଭାତ ଖାଇବି। ଭେଣ୍ଡି ପୋଡ଼ି ଦେଇଛି, ଆଉ କ'ଣ ବଡ଼ି ଫଡ଼ି ଦେଖି ଚୁରିବି। ମୁଁ ଯାଉଛି ବର୍ତ୍ତମାନ ଭଜା ଭାଜିଦେବି। ଭାଇନା କହିଲେ ଗରମ ଗରମ ଖାଇବି ପଖାଳ ସହିତ, ସେଥିପାଇଁ ଭଜା ଭାଜିଦେବି। ଦହି ପଖାଳ ଖାଇବି, ଭଜା ଭାଜିଦେବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ପରିବା କଟା ଟିକେ କରିଦିଏ, ଭଜା ଭାଜିଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ମୁଁ ବୋଇତ କଖାରୁ ଆଳୁ କାଟି ଦେଇଛି। ବର୍ତ୍ତମାନ ଏବେ ବୋଇତ କଖାରୁ ଆଳୁ ଭାଜିଦେବା, ଗରମ ଗରମ ଖିଆ ହେବ। ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଲାଣି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇନାଙ୍କର ପଖାଳ ଭାତ, ଭାଇନାଙ୍କର ପଖାଳ ଖିଆ ଆରମ୍ଭ ହେଇଗଲାଣି। ଦହି ଠିକ୍ ଖଟା ଲାଗୁଛି ନା? ଆଉ ଟିକେ ଦେବି କି? ମୁଁ ଯାଉଛି ବର୍ତ୍ତମାନ ଖାଇବି। ଭାତ, ବହୁତ କଖାରୁ ଆଳୁ ଭଜା, ତା ସହିତ ଭେଣ୍ଡି, ଟମାଟୋ, ବଡ଼ି, କଞ୍ଚା ଲଙ୍କା ପଡ଼ିକି ଗୋଟେ ଭଲ ଆକାରରେ ଗୋଟେ ଚକଟା ହେବ। ଲଙ୍କା ପକେଇନି, ଲଙ୍କା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 7ଟା ବାଜିଯାଇଛି। ମୁଁ ଖାଇସାରିକି ତାପରେ ଟିକେ ଶୋଇଥିଲି। ତାପରେ ଉଠି ସାରିଲା ବେଳକୁ, ତାପରେ ସନ୍ଧ୍ୟା 6ଟା ବାଜିଲା ବେଳକୁ, ମୁଁ ସନ୍ଧ୍ୟା ଦେଲା ବେଳକୁ ପେଟ ଏତେ ଜୋର ବିନ୍ଧିଲା ଯେ ଆଉ ସନ୍ଧ୍ୟା ଦେଇ ହେଲାନି। ମାନେ ଅଧଘଣ୍ଟା ଏତେ ଜୋର ବିନ୍ଧିଲା ଯେ ମାନେ ଗୋଟେ ଜାଗାରୁ ଉଠିବା ପାଇଁ ଟିକେ କଷ୍ଟ ହେଲାନି। ମାନେ ଫ୍ୟାନ୍ ଦେଇ ମୁଁ ଶୋଇଛି, ଦେହରୁ ଝାଳ ମାନେ ବୋହି ଯାଉଛି, ଏତେ କଷ୍ଟ। ମାନେ ସେଟା ଯାହାକୁ କଷ୍ଟ ହୁଏ ସେ ନିଜେ ଜାଣିଥିବ ସେ କଷ୍ଟଟା କ'ଣ। ଆଉ ତାପରେ ଯେହେତୁ 6:30 ହେଇଗଲାଣି, ଆଉ ସନ୍ଧ୍ୟା ଦେଇ ହେବନି। ତାପରେ ମୁଁ ଧୂପ ଦେଇଥିଲି। ତାପରେ ଭାଇନା ବାହାରୁ ଯାଇଥିଲେ, ଭାଇନା ତାପରେ ଆସିଥିଲେ। ତାପରେ ଭାଇନା ଠାକୁର ପଢ଼େଇଥିଲେ। ତାପରେ ଏଇଆ। ଆଉ ପେଟ ବିନ୍ଧିବା ଏତେ କଷ୍ଟ, ମାନେ କ'ଣ ପାଇଁ ଭଗବାନ ମାନେ କଷ୍ଟ, ମୋ ଜୀବନରେ କଷ୍ଟ ଉପରେ କଷ୍ଟ କ'ଣ ପାଇଁ ଦେଉଛନ୍ତି, ସେ କଥା ମୁଁ ଜାଣିପାରୁନାହିଁ। ସେଇ ଭଗବାନ ମାନେ ବିପଦ ଦେଉଛନ୍ତି, ସେଇ ଭଗବାନ ମାନେ ବିପଦରୁ ବି ମୋତେ ଉଦ୍ଧାର କରୁଛନ୍ତି। ବହୁତ ବଡ଼ ବଡ଼ ବିପଦ ଆମ ଜୀବନରେ ଆସିଛି, ତାହା ମୁଁ ଆପଣମାନଙ୍କୁ ଆଗକୁ ନିଶ୍ଚୟ କହିବି। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।